ପୁରୀ ଵସଷ୍ଟାଣ୍ଡରେ ଗତ 22 ତାରିଖରେ ଏକ ବସ୍ରେ ଅଗ୍ନିକାଣ୍ଡ ଘଟଣା ଏବେ ବସ୍ଷ୍ଟାଣ୍ଡର ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବସ୍ଷ୍ଟାଣ୍ଡରେ ବସ୍ ସୁରକ୍ଷା ନେଇ ପ୍ରଶ୍ନ, ପ୍ରଶାସନ ପକ୍ଷରୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ଫଳରେ ଦୁର୍ବୃତ୍ତମାନେ ବିଳମ୍ବିତ ରାତି ବସ୍ରେ ନିଆଁ ଲଗାଇ ଦେଇଥିବା ବସ୍ ମାଲିକ ଅଭିଯୋଗ କରିଛନ୍ତି। ବସ୍ଷ୍ଟାଣ୍ଡରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ନହେଲେ ଆଗାମୀ ଦିନରେ ଏଭଳି ଅଘଟଣ ବୃଦ୍ଧି ପାଇବାରେ ଆଶଙ୍କା ରହିଥିବା ବସ୍ ମାଲିକମାନେ ଅଭିଯୋଗ କରିଛନ୍ତି। ପୁରୀ ବସ୍ଷ୍ଟାଣ୍ଡରେ ଏବେ ନିଶାଖୋରଙ୍କ କବ୍ଜାରେ ଥିବା ବସ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଦିନ ହେଉ କି ରାତିରେ ନିଶାଖୋରମାନେ ବସ୍ଷ୍ଟାଣ୍ଡରେ ଆତଙ୍କରାଜ ସୃଷ୍ଟି କରନ୍ତି। ବସ୍ ମାଲିକଙ୍କଠାରୁ ଦାଦାବଟି ଆଦାୟଠାରୁ ଆରମ୍ଭ କରି ଯାତ୍ରୀଙ୍କୁ ଦୁର୍ବ୍ୟବହାର ସହିତ ଲୁଟ୍ କରିଛନ୍ତି। ପୁରୀ ବସ୍ଷ୍ଟାଣ୍ଡରେ କଡ଼ା ସୁରକ୍ଷା ସହ ରାତିରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାକୁ ବାରମ୍ବାର ବସ୍ ମାଲିକମାନେ ମଧ୍ୟ ପ୍ରଶାସନକୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ବୋଲି ବସ୍ ମାଲିକମାନେ ଅଭିଯୋଗ କରିଛନ୍ତି। ଗତ 22 ତାରିଖ ବିଳମ୍ବିତ ରାତିରେ ବସ୍ଷ୍ଟାଣ୍ଡ ଭିତରେ ଥିବା କିଛି ପରିତ୍ୟକ୍ତ ଅଚଳ ବସ୍ରେ ଅଗ୍ନିକାଣ୍ଡ ଘଟଣାରେ ନିଶାଖୋରଙ୍କ ହାତରେ ଥିବା ବସ୍ ମାଲିକ ଅଭିଯୋଗ କରିଛନ୍ତି। ବିଳମ୍ବିତ ରାତିରେ ବସ୍ରେ ରହିବା ପରେ ବସ୍ ନିକଟରେ ନିଶା ସେବନ କରି ବସ୍ରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଯଦି ଏଭଳି ନିଶାଖୋରଙ୍କ ଆତଙ୍କରାଜ ଜାରି ରହେ, ପୁରୀ ବସ୍ଷ୍ଟାଣ୍ଡରେ ରାତିରେ ଗାଡ଼ି ରଖିବା ବହୁତ ବିପଦଜନକ ବୋଲି ବସ୍ ମାଲିକ ଅଭିଯୋଗ କରିଛନ୍ତି। ଏଣୁ ରାତିରେ ବସ୍ଷ୍ଟାଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ କଡ଼ା ପୋଲିସ ପେଟ୍ରୋଲିଂର ଆବଶ୍ୟକତା ଥିବା ବସ୍ ମାଲିକ କହିଛନ୍ତି। Bureau report, Odisha digital news.